ଆମେ ଆଜି କାଁପଡ଼ା ପଞ୍ଚାୟତରେ ଅଛୁ ଆଉ ଏଠିକା ଦୃଶ୍ୟ ଆପଣ ଦେଖୁଥିବେ। କାଁପଡ଼ାର ବୋହୂ, କାଁପଡ଼ାର ଝିଅ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥିନୀ ହୋଇଛନ୍ତି, ବିଧାୟକ ପ୍ରାର୍ଥିନୀ, ଏବଂ ଏଠି କାଁପଡ଼ାର ମହିଳାମାନେ ଅଛନ୍ତି। ଯେଉଁ ମିଶନ ଶକ୍ତି, ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଏ, ଯେଉଁ ମାଧ୍ୟମରେ ମହିଳାମାନେ ରୋଜଗାର ପାଉଛନ୍ତି, ତାଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେଉଛି। ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ମହିଳା ପ୍ରାର୍ଥିନୀ ଅଛନ୍ତି, ସିଏ ଡୋର୍ ଟୁ ଡୋର୍ ବୁଲୁଛନ୍ତି। ଏଇ ଗାଁର ବୋହୂ ସମସ୍ତଙ୍କୁ ଜାଣିଛନ୍ତି। ତେବେ ଆମେ ମହିଳାମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ଆପଣ କହିବେ ଆଜ୍ଞା, ଯେଉଁ ଆପଣଙ୍କ ଗାଁରେ ଯିଏ ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳର, ମିଶନ ଶକ୍ତି ମାଧ୍ୟମରେ ସେ ପରିଚିତ ହୋଇଛନ୍ତି। ବିଜୁ ଜନତା ଦଳ ଗୋଟେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ଆର୍ଥିକ ପରିସ୍ଥିତି ଠିକ୍ କରୁଛି। ଆପଣ ଉପକୃତ ହେଇଛନ୍ତି ତ?
ହଁ।
କୁହନ୍ତୁ, କ'ଣ କ'ଣ ଉପକୃତ ହେଇଛନ୍ତି ମିଶନ ଶକ୍ତି ମାଧ୍ୟମରେ?
ଆମେ କିଛି ତାଙ୍କଠୁ ଆଶା ଭରସା ପାଇଛୁ, କିଛି ଭଲ ମନ୍ଦ ପାଇଛୁ। ଗ୍ରୁପ୍ ମାଧ୍ୟମରେ କିଛି ଆମକୁ ସାହାଯ୍ୟ ହେଇଛନ୍ତି। ପୁଣି ଆମେ ଆଶା ରଖୁଛୁ ତାଙ୍କଠୁ କିଛି ଭୋଟ ଦେଇକି ତାଙ୍କୁ ଆଗକୁ ନେବୁ।
ମାଉସୀ, ଆପଣଙ୍କ ଗାଁର ବୋହୂ ଏଇଠି ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳର, କେତେ ଖୁସି ଅଛନ୍ତି?
ମୋର ଖୁସି ବାପ, ମୁଁ ଭତ୍ତା ପାଉଛି, ମୋ ବୋଉ କରେଇ ଦେଇଛନ୍ତି ପୁଅ, ଆଉ ଇଏ ପାଉଛି କାଳିଆ ଯୋଜନା, ସବୁରେ ମୁଁ ଖୁସି, ସେ ବୋଉକୁ ଖୁସି।
ଆପଣ ଭୋଟ ଦେଇକି ତାଙ୍କୁ ବିଜୟିନୀ କରିବେ?
ହଁ।
ଆଶା ଅଛି ଜିତିବେ ବୋଲି? ଆଶୀର୍ବାଦ କରୁଛନ୍ତି?
ହଁ, ମୁଁ ଆଶୀର୍ବାଦ କରୁଛି ତାକୁ, ହେଇ ଜିତିଯିବ।
ଆଚ୍ଛା, ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ଗାଁର ବୋହୂ ଛିଡ଼ା ହେଇଛନ୍ତି ବିଜୁ ଜନତା ଦଳରେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ବାବା।
କ'ଣ ଆଶୀର୍ବାଦ କରିବେ ତାଙ୍କୁ?
ଆଶୀର୍ବାଦ ବହୁତ, ଆମର ଏଇଟା ସଙ୍କଟ ବାବା ପାଇଯାଉଛନ୍ତି, ବହୁତ ଟଙ୍କାକିଆ ଚାଉଳ ପାଉଛୁ।
ଏଇଠି ପୁଣି ରାଜୁ ଦାସ ବି ଛିଡ଼ା ହେଇଛନ୍ତି।
ବାବା, ରାଜୁ ଆସୁଥିଲା, ଆମେ ବାବା ଭୋଟ ଦମୁ ଏଇ।
ଆପଣଙ୍କ ଗାଁରେ ଏଇଠି ଦୁଇ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ରାଜୁ ଦାସ ସ୍ୱାଧୀନ ଭାବେ ଆଉ ବିଜେଡିରୁ ଅବନ୍ତୀ ଦାସ, କାହାକୁ ଭୋଟ ଦେବେ?
ଅବନ୍ତୀ ଦାସକୁ, ଅବନ୍ତୀ ଦାସକୁ ଭୋଟ ଦେବୁ।
ଆଚ୍ଛା, ଆପଣ ଅବନ୍ତୀ ଦାସ ଭୋଟ ଦେବେ। କାହିଁକି? ଆପଣ ତ ମହିଳା ସଶକ୍ତିକରଣର ଯୋଉ ରହିଛି ମିଶନ ଶକ୍ତିରୁ ପାଉଛନ୍ତି ସୁବିଧା?
ହଁ, ସୁବିଧା ବହୁତ ପାଇଛୁ ଆମେ।
କ'ଣ କ'ଣ ସୁବିଧା ପାଉଛନ୍ତି?
ଗ୍ରୁପ ଆମକୁ କରେଇଛନ୍ତି, ସବୁ ସୁବିଧା ପାଇଛୁ ଲୋନ୍ ଦ୍ୱାରା।
ଅବନ୍ତୀ ଦାସ ଆମ ଦୁଃଖ ସୁଖର ସାଥୀ, ଆମ ଗାଁର ଆମ ଭଉଣୀ ସେ। ଆମେ ତାକୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣଙ୍କର ଦୁଃଖ ସୁଖରେ ସେ ଛିଡ଼ା ହଉଛନ୍ତି?
ହଁ।
ଆଉ ବିଧାୟିକା ହେଲା ପରେ ବି ଛିଡ଼ା ହେବେ ଆଶା ଅଛି?
ହଁ, ଆଶା ଅଛି ବହୁତ, ବହୁତ ତାଙ୍କ ପାଇଁ ବହୁତ ଖୁସି ଅଛୁ ଆମେ। ଧାମନଗର ନିର୍ବାଚନର ପ୍ରାର୍ଥୀ ନବୀନ ପଟ୍ଟନାୟକ କରିଥିବାରୁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
ଆଉ ଶୁଣୁଥିଲେ, ଆମେ କାଁପଡ଼ା ପଞ୍ଚାୟତରେ ଏବେ ଥିଲୁ। କାଁପଡ଼ା ପଞ୍ଚାୟତରେ ଯେଉଁ ଅବନ୍ତୀ ଦାସ ଅଛନ୍ତି, ବିଜେଡ଼ିରୁ ପ୍ରାର୍ଥିନୀ ହୋଇଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରୁ। ତେଣୁ ଏଠିକାର ମହିଳାମାନଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳା କାର୍ଡ଼ ଖେଳିଥିଲେ ନବୀନ ପଟ୍ଟନାୟକ ଏବଂ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ନ କରି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ଏଇ ପଞ୍ଚାୟତରୁ ବି ରାଜେନ୍ଦ୍ର ଦାସ ଆସୁଥିଲେ, କିନ୍ତୁ ଅନେକ ମହିଳାଙ୍କ ସହିତ ଡୋର୍ ଟୁ ଡୋର୍ ବୁଲୁଥିଲେ, କ୍ୟାମ୍ପେନିଂ କରୁଛନ୍ତି। ନିର୍ବାଚନ ମାତ୍ର ଆଉ 2 ଦିନ ଅଛି। 3 ତାରିଖରେ ମତାମତର ଦିନ ଏବଂ ଫଳାଫଳ 6 ତାରିଖ। ତେଣୁ ଏଠିକାର ଯାହା ମାହୋଲ ଅଛି, ପ୍ରାୟ ମହିଳା କହୁଛନ୍ତି ମିଶନ ଶକ୍ତି ମାଧ୍ୟମରେ ସେ ଉପକୃତ ହୋଇଛନ୍ତି ଏବଂ ଅବନ୍ତୀ ଦାସ ଯେହେତୁ ମିଶନ ଶକ୍ତିରୁ ଆସୁଛନ୍ତି, ତାଙ୍କରି ଭଳି ଜଣେ ମହିଳା ଆଜି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥିନୀ ଭାବେ ଏଠି ଉପନିର୍ବାଚନରେ ଏଠି ଛିଡ଼ା କରିଛନ୍ତି। ତେଣୁ ତାଙ୍କର ଆଶାବାଦୀ ଅଛନ୍ତି ଯେ ଅବନ୍ତୀ ଦାସ ବିଜୟ ହେବେ ଏବଂ ତାଙ୍କରି ଭଳି ମହିଳା ଜଣେ ବିଧାନସଭାକୁ ଯିବେ। ଗ୍ରାଉଣ୍ଡ ଜିରୋରୁ, ଧାମନଗରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।